ଅନୁଭବ ବର୍ଷା ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ସୁରକ୍ଷା ମାଗି ପୋଲିସ ଡିଜିଙ୍କୁ ଚିଠି ଲେଖି ସାଂସଦ ଅନୁଭବ ମହାନ୍ତି ସୁରକ୍ଷା ମାଗିଛନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କ ଓ ତାଙ୍କ ପରିବାର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ଚିଠି ସହ ପୋଲିସ ଡିଜିଙ୍କ ପାଖରେ କିଛି ଘଟଣାକୁ ଦର୍ଶାଇଛନ୍ତି ଅନୁଭବ। ଚିଠିରେ ତାଙ୍କ ବିରୋଧରେ ଚକ୍ରାନ୍ତ କରୁଥିବା ବ୍ୟକ୍ତିଙ୍କ ନାଁ ଦର୍ଶାଇଛନ୍ତି। କିଛି ଦିନ ତଳେ ବର୍ଷା ପ୍ରିୟଦର୍ଶିନୀ ଓ ତାଙ୍କ ଦୁଇ ଭଉଣୀଙ୍କ ସହିତ ଫୋନ୍ କଥା ହେଉଥିବାର ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଥିରେ ତାଙ୍କ ଓ ତାଙ୍କ ପରିବାର ବିରୋଧରେ ଷଡ଼ଯନ୍ତ୍ର ହେଉଥିବା ଅଭିଯୋଗ ଆଣିଛନ୍ତି ଅନୁଭବ। ତେଣୁ ଏହି ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଯଦି ଅଡିଓ ମିଛ ହୋଇଥାଏ, ତାହେଲେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଅଡିଓ ସତ ହେଲେ ତାଙ୍କ ପରିବାରକୁ ସୁରକ୍ଷା ଦେବାକୁ ଅନୁଭବ ଡିଜିପିଙ୍କୁ ଚିଠି ଲେଖିଛନ୍ତି। ସେପଟେ ସୋସିଆଲ ମିଡିଆରେ ଯୁକ୍ତିତର୍କ ହେଉଥିବା ଏକ ଭିଡିଓ ଭାଇରାଲ ହେବା ପରେ ଶୁକ୍ରବାର ଦିନ ପୁଣି ଥାନାକୁ ଯାଇଥିଲେ ବର୍ଷା। ଭିଡିଓ ଭାଇରାଲ ଘଟଣାରେ ତାଙ୍କ ସମ୍ମାନ ହାନି ହୋଇଥିବା ସେ କହିଥିଲେ। ଉଦ୍ଦେଶ୍ୟମୂଳକ ଭାବରେ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହୋଇଥିବା କହିଥିଲେ ବର୍ଷା। ତେବେ ସୁରକ୍ଷା ମାଗିଲେ ଅନୁଭବ, ପୋଲିସ ଡିଜିଙ୍କୁ ଏନେଇ ଚିଠି ଲେଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ବିବାଦ ଆହୁରି ଘନେଇବାରେ ଲାଗିଛି ଅନୁଭବ ବର୍ଷା ବିବାଦ। ଅଧିକ ଆଲୋଚନା କରିବା, ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ସୌମ୍ୟ, ଯଦି ଆମେ ଦେଖିବା ତାହେଲେ ପୂର୍ବରୁ ଯେଉଁ ଗୋଟିଏ ଭିଡିଓ କ୍ଲିପ୍ ଭାଇରାଲ ହେଲା, ଅନୁଭବ ବର୍ଷାଙ୍କର ଯୁକ୍ତିତର୍କର ଚିତ୍ର ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ପୁରୀଘାଟ ଥାନାରେ ଏନେଇ ଏତଲା ଦେଇଥିଲେ ବର୍ଷା। ତେବେ ଯେଉଁଭଳି ଭାବରେ ଅନୁଭବ ମଧ୍ୟ ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ଆଉ ସୁରକ୍ଷା ମାଗିଛନ୍ତି, ତ ବର୍ତ୍ତମାନ ଏ ଘଟଣା କିଭଳି ମୋଡ଼ ନେଉଛି?
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେଉଁ ଭାଇରାଲ ଭିଡ଼ିଓଟି ଏବଂ ଯେଉଁ ଭାଇରାଲ ଅଡ଼ିଓ କ୍ଲିପ୍ଟି ଚର୍ଚ୍ଚା ହେଉଥିଲା ମାର୍କେଟରେ, ବର୍ତ୍ତମାନ ସେଇ ଭାଇରାଲ ଅଡ଼ିଓଟି ବର୍ତ୍ତମାନ ପୋଲିସ ଡିଜିଙ୍କ ପାଖକୁ ଯାଇଛି ଏବଂ ପୋଲିସ ଡିଜିଙ୍କୁ ଏହି ଭାଇରାଲ ଅଡ଼ିଓ କ୍ଲିପ୍ର ଯାଞ୍ଚ କରିବା ପାଇଁ ସାଂସଦ ଅନୁଭବ ମହାନ୍ତି ନିବେଦନ କରିଛନ୍ତି। ତେବେ ବିଜୟଲକ୍ଷ୍ମୀ, ସାଂସଦ ଅନୁଭବ ମହାନ୍ତି କହିଛନ୍ତି କି ମୁଁ ଏବଂ ମୋ ପରିବାର ପ୍ରତି ଷଡ଼ଯନ୍ତ୍ର ହେଉଛି। ଏହା ଦର୍ଶାଇ ସେ ପୋଲିସ ଡିଜିଙ୍କ ପାଖରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗରେ ନିବେଦନ କରିଛନ୍ତି କି ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ, ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ଚାଲିଛି ଏବଂ ଏହାର ପ୍ରମାଣ ହେଉଛି ସେଇ ଅଡ଼ିଓ କ୍ଲିପ୍, ଯାହା ବିଷୟରେ ଆପଣ ମଧ୍ୟ କହୁଥିଲେ ଏବଂ ବର୍ତ୍ତମାନ ତାହା ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଉଛି। ତେବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏହି ଅଡ଼ିଓ କ୍ଲିପ୍ରେ ତିନି ଜଣ ଯୁବତୀ କଥାବାର୍ତ୍ତା ହେଉଛନ୍ତି ଏବଂ ଏହି ଅଡ଼ିଓ କ୍ଲିପ୍ ଆପଣ ପୁରା ଶୁଣିଲେ ଜାଣିପାରିବେ କି ମାନ୍ୟବର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ପ୍ରତି କିଛି ଆପତ୍ତିଜନକ ଶବ୍ଦ ମଧ୍ୟ ଏହି ଅଡ଼ିଓ କ୍ଲିପ୍ରେ ପ୍ରୟୋଗ କରାଯାଇଛି। ନିହାତି ଭାବେ ଇଏ ଗୋଟେ ଅପରାଧର ଦିଗ ବୋଲି ଆମେ କହିପାରିବା। ଏବଂ ଏଥିସହିତ ଯଦି ଅଡ଼ିଓ କ୍ଲିପ୍ଟି ପ୍ରମାଣ ପରେ ଜଣାପଡ଼େ କି ଯେହେତୁ ଅନୁଭବ ମହାନ୍ତି ସ୍ପଷ୍ଟ ଉଲ୍ଲେଖ କରିଛନ୍ତି କି ଏହା ବର୍ଷା ଏବଂ ବର୍ଷାଙ୍କର ଦୁଇ ଜଣ ସମ୍ପର୍କୀୟ ଭିତରେ କଥାବାର୍ତ୍ତା ଚାଲିଛି, ତେଣୁ କେଉଁଠି ନା କେଉଁଠି ଜଣକ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବା ମଧ୍ୟ ଯଦି ପ୍ରମାଣିତ ହୁଏ, ସିଏ ଏକ ଅପରାଧ ଏବଂ ଏହା ସହିତ ଯେଉଁ ଦୁଇ ଜଣ ତାଙ୍କୁ ସହଯୋଗ କରୁଛନ୍ତି, ସେମାନେ ମଧ୍ୟ ଷଡ଼ଯନ୍ତ୍ରକୁ ଯେହେତୁ ପ୍ରଶ୍ରୟ ଦେଉଛନ୍ତି, ତେଣୁ ସେ ମଧ୍ୟ ଏକ ଅପରାଧ। ଏବଂ ଯାହା ଅନୁଭବ ମହାନ୍ତି କହିବା କଥା ହେଉଛି, ଯେଉଁ ଅଡ଼ିଓ କ୍ଲିପ୍କୁ ନେଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସେଇ ଅଡ଼ିଓ କ୍ଲିପ୍କୁ ବର୍ତ୍ତମାନ ମୁଁ ବେଶ ଗମ୍ଭୀରତା ସହ ଏଥିପାଇଁ ନେଇଛି, କାହିଁକିନା କେଉଁଠି ନା କେଉଁଠି ଇଏ ମୋର ସମ୍ମାନ କ୍ଷୁଣ୍ଣ କରୁଛି ଏବଂ ଯେହେତୁ ମୁଁ ଏବଂ ମୋ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ତେଣୁ ଏହା ମୋ ପାଇଁ ମାନସିକ ଏବଂ ଶାରୀରିକ ନିର୍ଯାତନା। ତେଣୁ ଗୋଟିଏ ପଟେ ଆମେ କହିପାରିବା ମେଣ୍ଟାଲ କ୍ରୁଏଲିଟି ଏବଂ ଫିଜିକାଲ କ୍ରୁଏଲିଟି ଯଦି କଥା ଆସୁଛି, ତେବେ ଇଏ ଗୋଟେ ସଙ୍ଗୀନ ଅପରାଧ ବୋଲି କହିପାରିବା। ଏବଂ ଏହି ଅଡ଼ିଓ କ୍ଲିପ୍କୁ ଯେହେତୁ ସେ ପୋଲିସ ଡିଜିଙ୍କୁ ଦେଇଛନ୍ତି ଏବଂ ତଦନ୍ତ କରିବା ପାଇଁ ନିବେଦନ କରିଛନ୍ତି, ତେଣୁ ଆଶା କରାଯାଉଛି ଯଦି ମେଣ୍ଟାଲ କ୍ରୁଏଲିଟି କଥା ଆସୁଛି, ଫିଜିକାଲ କ୍ରୁଏଲିଟି କଥା ଆସୁଛି ଏବଂ ନିଜର ଏବଂ ନିଜ ପରିବାର ବିରୁଦ୍ଧରେ ଷଡ଼ଯନ୍ତ୍ର କଥା ଆସୁଛି ଏବଂ ଏଥିସହିତ ଯେହେତୁ ଅଡ଼ିଓ କ୍ଲିପ୍ଟି ପୁଣି ଭାଇରାଲ ହୋଇଛି, ତେଣୁ କେଉଁ ନା କେଉଁଠି ଇଏ ଗୋଟେ ସାଇବର କ୍ରାଇମ୍ର ମଧ୍ୟ ଆଉ ଏକ ଦିଗ ସୃଷ୍ଟି କରୁଛି। ତେଣୁ ଏଭଳି ଏକାଧିକ ଅପରାଧିକ ଦଫା ଯଦି ଏହି ମାମଲା ତଦନ୍ତ ବେଳେ ଲାଗେ, ତେବେ କେଉଁ ନା କେଉଁଠି ଅଡ଼ୁଆ ଅଡ଼ି ବଢ଼ିବ। ତେଣୁ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ପୋଲିସ ଏହି ଅଡ଼ିଓ କ୍ଲିପ୍ଟିକୁ କିଭଳି ଢଙ୍ଗରେ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଅଡ଼ିଓ କ୍ଲିପ୍ରେ କେଉଁ କେଉଁମାନେ କଥା ହେଉଛନ୍ତି। ସାଂସଦ ଅନୁଭବ ମହାନ୍ତି ଡିଜିଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ ସେ ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ତେଣୁ ଆବଶ୍ୟକ ପଡ଼ିଲେ ଯଦି ନିରପେକ୍ଷ
ନିହାତି ଭାବେ ନାଁ ମଧ୍ୟ ଉଲ୍ଲେଖ କରିଛନ୍ତି। ତ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଘଟଣା ଯେଉଁଭଳି ଭାବରେ ମୋଡ଼ ନେଉଛି ଏବଂ ବର୍ତ୍ତମାନ ଅନୁଭବ ମଧ୍ୟ ଯାହାକି ସୂଚନା ରହିଛି, ପୋଲିସ ଡିଜିଙ୍କୁ ଚିଠି ଲେଖିଛନ୍ତି ଏବଂ ସୁରକ୍ଷା ମାଗିଛନ୍ତି, ଯେମିତି ଆପଣ ମଧ୍ୟ ସୌମ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।